ପୋଲିସକୁ ମିଳିଛି ବଡ଼ ସଫଳତା। ବାଇକ୍ ଓ ଅନ୍ୟାନ୍ୟ ଚୋରି ରାକେଟର ପର୍ଦ୍ଦାଫାଶ, 7 ଗିରଫ। ରାଉରକେଲା ସହର ସଂଲଗ୍ନ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ବାଇକ୍ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ଘଟଣାରେ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଏମାନଙ୍କ ଦଳ ବିଭିନ୍ନ ସ୍ଥାନରେ ହେଉଥିବା ମେଳା ମହୋତ୍ସବ, ଦୋକାନ, ଭୋଜିସ୍ଥଳ ଇତ୍ୟାଦି ସ୍ଥାନରୁ କୌଶଳକ୍ରମେ ବାଇକ୍ ଚୋରି କରିବା ସହିତ ବଡ଼ ଗାଡ଼ିଗୁଡ଼ିକର ସାମଗ୍ରୀ ଚୋରି କରି ନେଉଥିଲେ। ଉକ୍ତ କାର୍ଯ୍ୟରେ ଗ୍ୟାରେଜର ମେକାନିକ୍, ସ୍କ୍ରାପ୍ ଚୋର ମଧ୍ୟ ସାମିଲ ଅଛନ୍ତି। ଗାଡ଼ି ଚୋରି ହେଲେ ତାକୁ ସଙ୍ଗେ ସଙ୍ଗେ ସ୍କ୍ରାପ୍ରେ ବଦଳାଇ ବିକ୍ରି କରି ଦେବାରେ ଅନେକ ସୁବିଧା ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ପୋଲିସ ବିଛାଇଥିବା ଜାଲରେ ବହୁ ବଡ଼ ଓ ପୁରୁଣା ଅଭିଯୁକ୍ତ ପଡ଼ିଥିଲେ। ସେମାନଙ୍କଠାରୁ 8ଟି ବାଇକ୍, ଗୋଟିଏ କଟର ଗ୍ରାଇଣ୍ଡର, ଗୋଟିଏ ବୋଲେରୋ ସମେତ ବହୁ ବଡ଼ ଗାଡ଼ିର ସ୍ପେୟାର ପାର୍ଟସ୍ ମଧ୍ୟ ଜବତ ହୋଇଛି। ଏ ବାବଦରେ ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ମହୋଦୟ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ତେବେ ଏହି ଦଳର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଆସନ୍ତୁ ଶୁଣିବା ଏହି ଘଟଣା ବିଷୟରେ ଡିଏସ୍ପି କ'ଣ କହୁଛନ୍ତି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, G24 Odisha.